ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସାଙ୍ଘାତିକ ଚକ୍ରବ୍ୟୁହ ରଚନା ତଥା ସମ୍ଭାବ୍ୟ ନିମନ୍ତେ ଭକ୍ତ ସାଲବେଗ ପୀଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ଦିନ ତଳେ ପାଞ୍ଚ ଖଣ୍ଡ ଗ୍ରାମକୁ ମୁକ୍ତି ମଣ୍ଡପରେ ମିଶାଇବାକୁ ପ୍ରସ୍ତାବ ଆଗତ ହୋଇଥିଲା। ମୁକ୍ତି ମଣ୍ଡପ ତରଫରୁ କମିଟିରେ ପ୍ରତିନିଧିତ୍ୱ କରୁଥିବା ସଦସ୍ୟଙ୍କର ଆଗତ ପ୍ରସ୍ତାବକୁ ଆଲୋଚନା କରାଯାଉଥିଲା ଯେ ମନ୍ଦିର ପ୍ରଶାସନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ପାଞ୍ଚଟି ଗାଁ ସାମିଲ ହେବା ସହ ବିଶଦ ଭାବେ ଆଲୋଚନା କରିବେ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତାମତ ଅନୁଯାୟୀ ଉକ୍ତ ଗାଁ ଗୁଡ଼ିକ ସାମିଲ ହେବ କି ନାହିଁ ତାହାକୁ ବିଚାରକୁ ନିଆଯିବ। ହେଲେ ଉକ୍ତ ଘଟଣା କୋର୍ଟରେ ବିଚାରାଧୀନ ଥିବାରୁ ଶଙ୍କରାଚାର୍ଯ୍ୟ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରିନଥିଲେ। କମିଟିର ସଦସ୍ୟ ନିଜର ହୀନ ସ୍ୱାର୍ଥ ହାସଲ ନିମନ୍ତେ ପରିଚାଳନା କମିଟି ବୈଠକରେ କୋର୍ଟ ମାମଲାକୁ ସ୍ପଷ୍ଟ ନ କରି କମିଟି ସଦସ୍ୟମାନଙ୍କୁ ଅନ୍ଧାରରେ ରଖି ନିଜର ପ୍ରସ୍ତାବକୁ ପାରିତ କରାଇବା, ଉକ୍ତ ପ୍ରସ୍ତାବ ସମ୍ପର୍କରେ ସତ୍ୟଲିପି ଅନୁସାରେ 24 ଶାସନ ମହାଜନଙ୍କର ମତାମତ ନ ନେବା ଏବଂ ଶେଷରେ ବିଚାରାଧୀନ ମାମଲାକୁ ଗୁରୁଜୀଙ୍କ ସମ୍ମୁଖରେ ଗୁପ୍ତ ରଖି ଗୁରୁଜୀଙ୍କ ଠାରୁ ପ୍ରସ୍ତାବ ସପକ୍ଷରେ ମତାମତ ନେବାର ପ୍ରୟାସ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସମ୍ମିଳନୀରେ ଆଲୋଚନା କରାଯାଇଛି।
ପରିଚାଳନା ପରିଷଦରେ କାର୍ଯ୍ୟ କରୁଛନ୍ତି ଏବଂ ତାକୁ ସରକାର ମନୋନୀତ କରିଛନ୍ତି, ଆମ୍ଭେମାନେ କରିନାହୁଁ। ପ୍ରସଙ୍ଗ ହେଉଛି ଏଇଆ ଯେ ଉକ୍ତ ସଦସ୍ୟ ଆମର ସତ୍ୟଲିପି ଅନ୍ତର୍ଗତ 24 ଗାଁର ଯେଉଁ ମହାଜନ ରହିଛନ୍ତି, ସେମାନଙ୍କର କୌଣସି ପରାମର୍ଶ ନେଇନାହାନ୍ତି। ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କୁ ଅନ୍ଧାରରେ ରଖିଛନ୍ତି ଏବଂ ମୁକ୍ତିମଣ୍ଡପରେ ଯେଉଁମାନେ ପ୍ରତ୍ୟେକ ଦିନ ବସୁଛନ୍ତି, ସେମାନଙ୍କ ସହିତ ମଧ୍ୟ ପରାମର୍ଶ କରିନାହାନ୍ତି। ନ କରିକି 24 ଗାଁ ସହିତ ଅନ୍ୟ 5 ଖଣ୍ଡ ଗାଁ କିଭଳି ଭାବରେ ମୁକ୍ତିମଣ୍ଡପରେ ଉପବେଶନ କରିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଥାଇ ମଧ୍ୟ ଉକ୍ତ ବନ୍ଧୁ ଆମର ଗତ ଏପ୍ରିଲ ମାସ ପରିଚାଳନା କମିଟି ବୈଠକରେ ଗୋଟିଏ ପ୍ରସ୍ତାବ ଆଣିଛନ୍ତି। ସେ ପ୍ରସ୍ତାବରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମୁକ୍ତିମଣ୍ଡପର ପ୍ରତିନିଧିଙ୍କ ପ୍ରସ୍ତାବ ଅନୁଯାୟୀ 5 ଖଣ୍ଡ ଗାଁ ମୁକ୍ତିମଣ୍ଡପରେ ଉପବେଶନ ନିମନ୍ତେ ସତ୍ୟଲିପିରେ ଅନ୍ତର୍ଭୁକ୍ତ କରିବା ପାଇଁ କପିଳେଶ୍ୱରପୁର, ଅଭୟମୁଖୀ ରାମଚନ୍ଦ୍ରପୁର, ବିଜୟ ରାମଚନ୍ଦ୍ରପୁର, ପ୍ରତାପ ରାମଚନ୍ଦ୍ରପୁର, ଆଉ ଗୋଟେ ନୂଆ ସମସରପୁର। ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଆମର ମୁକ୍ତିମଣ୍ଡପର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ସୂଚନା ଦେଇଦେବାକୁ ଚାହୁଁଛୁ ଯେ ମୁକ୍ତିମଣ୍ଡପ ତରଫରୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଯେଉଁ ପ୍ରତିନିଧି ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେ ଆମ ଦ୍ୱାରା ମନୋନୀତ ନୁହନ୍ତି, ସରକାରଙ୍କ ଦ୍ୱାରା ମନୋନୀତ। ଆମର ମୁକ୍ତିମଣ୍ଡପର ଶାସନ ସଂଖ୍ୟା ହେଉଛି 24, ସତ୍ୟଲିପି ଅନୁଯାୟୀ ଆପଣମାନେ ଦେଖୁଛନ୍ତି ଏଠି ଲେଖା ହେଇଛି। କିନ୍ତୁ ଆମର ଏଇ ପ୍ରତିନିଧି ଏପ୍ରିଲ ମାସରେ ପରିଚାଳନା ପରିଷଦ ବୈଠକରେ ଅନ୍ୟ 5 ଗୋଟି ଗାଁକୁ ସାମିଲ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଗତ କରିଛନ୍ତି ଏବଂ ସେ ପ୍ରସ୍ତାବରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ମୁକ୍ତିମଣ୍ଡପ ପ୍ରତିନିଧିଙ୍କ ପ୍ରସ୍ତାବ ଅନୁଯାୟୀ 5 ଖଣ୍ଡ ଗାଁକୁ ମୁକ୍ତିମଣ୍ଡପରେ ସାମିଲ କରିବା ପାଇଁ ମୁଖ୍ୟ ପ୍ରଶାସକ ଏବଂ ପ୍ରତିନିଧି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବେ ଏବଂ ଶଙ୍କରାଚାର୍ଯ୍ୟ ଯେଉଁ ନିଷ୍ପତ୍ତି ନେବେ ତାହାକୁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଧରି ନିଆଯିବ। ଏହି ପ୍ରକାର ପ୍ରସ୍ତାବ ନେଇଛନ୍ତି ଏପ୍ରିଲ ମାସରେ, ତାକୁ ଆଜି ପର୍ଯ୍ୟନ୍ତ କାହାକୁ ଜଣାଇ ନାହାନ୍ତି। ଗତ 5 ତାରିଖ ଦିନ ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରେ ଏହି ବିବରଣୀ ପାଠ କଲେ ଆମର ନୀତି ପ୍ରଶାସକ। ଆମେ 2 ଜଣ ବନ୍ଧୁ ସେଠି ଥିଲୁ, ମୁକ୍ତିମଣ୍ଡପର ସଦସ୍ୟ ମୁଁ ଏବଂ ଦୁର୍ଗା ପ୍ରସାଦ ମହାପାତ୍ର ଉପଦେଷ୍ଟା। ଆମେ ସେଠି ଅଭିଯୋଗ କଲୁ ଏବଂ ଗୁରୁଜୀଙ୍କ ସମ୍ମୁଖରେ ଆମେ ଆମର ମତ ପ୍ରଦାନ କଲୁ ଯେ ଏଇ 5 ଖଣ୍ଡି ଗାଁ ଯେଉଁ ବର୍ତ୍ତମାନ ସାମିଲ କରିବା ପାଇଁ ଆମ ପ୍ରତିନିଧି ପ୍ରସ୍ତାବ ଦେଇଛନ୍ତି ବା ଯେଉଁ ବିବରଣୀ ବର୍ତ୍ତମାନ ନୀତି ପ୍ରଶାସକ ପାଠ କଲେ, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। 5 ଖଣ୍ଡ ଗାଁକୁ ସାମିଲ କରିବା ପାଇଁ ଆଜି ପର୍ଯ୍ୟନ୍ତ କୋର୍ଟରେ ମାମଲା ବିଚାରାଧୀନ ଅଛି, ଆପଣଙ୍କର ମୁନସିଫ କୋର୍ଟ ଏବଂ ହାଇକୋର୍ଟ। ତେଣୁ ଏହି ମାମଲା ଉପରେ ସମ୍ପୃକ୍ତ ପ୍ରତିନିଧି ଏବଂ ପ୍ରଶାସନ କିଭଳି ଭାବରେ ଏହି ପ୍ରକାର ହୀନ ଚେଷ୍ଟା କରୁଛନ୍ତି, ହୀନ ପ୍ରଚେଷ୍ଟା କରୁଛନ୍ତି, ଆମେମାନେ ଗୁରୁଜୀଙ୍କ ପାଖରେ ପ୍ରସ୍ତାବ ରଖିଲୁ ଏବଂ ଗୁରୁଜୀ ସିଧାସଳଖ ଭାବରେ ନୀତି ପ୍ରଶାସକ ଏବଂ ସମ୍ପୃକ୍ତ ସଦସ୍ୟଙ୍କୁ ମନା କରିଦେଲେ ଯେ ମୁଁ କାହିଁକି କୋର୍ଟର ପକ୍ଷଭୁକ୍ତ ହେବି, ମୁଁ କାହିଁକି କାଠଗଡ଼ାରେ ଠିଆ ହେବି, ଏ ନେଇ ହୋଗା। ସିଧାସଳଖ ଭାବରେ ଦୁହିଁଙ୍କୁ ମନା କରିଦେଲେ। ଆମର ଅଭିଯୋଗ ହେଲା ଯେ ଆମର ପ୍ରତିନିଧି ଯାହାକୁ ସରକାର ବାଛିଛନ୍ତି, ସେ ପ୍ରତିନିଧି ଆଜି ସତ୍ୱଲିପି ଅନ୍ତର୍ଗତ 24 ଶାସନ ଗାଁର କୌଣସି ମତାମତ ନେଇନାହାନ୍ତି, ମୁକ୍ତି ମଣ୍ଡପରେ ପ୍ରସଙ୍ଗରେ ଆଲୋଚନା କରିନାହାନ୍ତି, ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କୁ ଅନ୍ଧାରରେ ରଖିଛନ୍ତି। ଏହି ପ୍ରସ୍ତାବ
ଯୋଉଟା ଦେଇଛନ୍ତି, ସେ ଜାଣତରେ ଦେଇଛନ୍ତି। ସେଇଟା ହେଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।